ସିନ୍ଦୂର ନୁହେଁ ଖେଳଘର।
ବଡ଼ମା, ଦିଦିର ଏ କଷ୍ଟ ଦେଖି ମୁଁ ଜମା ବି ସହିପାରୁନି। ମୁଁ ଯାଉଛି ଅଂଶ ଭାଇଙ୍କୁ ଖୋଜିବି।
ସୌଭାଗ୍ୟ, ରାଜନ, ପୁନିତ, ପୋଲିସ ସମସ୍ତେ ଅଂଶକୁ ଖୋଜୁଛନ୍ତି, ତୋର ଯିବା କିଛି ଦରକାର ନାହିଁ।
ବାପା, ବାପା, ମୁଁ ଜାଣିଛି ଅଂଶ କୋଉଠି ଅଛନ୍ତି।
ତୁ କେମିତି ଜାଣିଲୁ ଅଂଶ କୋଉଠି ଅଛି?
ମା, ଯେତେବେଳେ ଆମେ ଅଂଶଙ୍କ ସହିତ ଫୋନରେ କଥା ହଉଥିଲେ, ସେତେବେଳେ ଲକ୍ଷ୍ମୀ ନାରାୟଣଙ୍କର ଜୟ ଜୟକାର ଶୁଣାଉଥିଲା, ଢୋଲ ନାଗରା ବାଜିବାର ଶବ୍ଦ ଶୁଣାଯାଉଥିଲା। ତାମାନେ ସହରରେ ଏବେ ଯୋଉଠି ଲକ୍ଷ୍ମୀ ନାରାୟଣଙ୍କର ପ୍ରୋସେସନ ଯାଉଥିଲା, ନିଶ୍ଚୟ ସେଇ ରାସ୍ତାରେ କୋଉଠି ନା କୋଉଠି ଅଂଶଙ୍କର ଆକ୍ସିଡେଣ୍ଟ ହେଇଛି।
ତୁ ଠିକ୍ କହୁଛୁ ଆଦ୍ୟା, ମୁଁ ସାଙ୍ଗେ ସାଙ୍ଗେ ଇନ୍ସପେକ୍ଟରକୁ ଫୋନ୍ କରି ଜଣେଇ ଦଉଛି। ଏଇ ରାସ୍ତା ନିଶ୍ଚୟ ଆମ ଅଫିସକୁ ଯିବା ରାସ୍ତା ହିଁ ହେଇଥିବ, କିମ୍ବା ସେଇ ଆଖପାଖ କୌଣସି ରାସ୍ତା ହେଇଥିବ।
ବାପା, ବାପା, ଇନ୍ସପେକ୍ଟର କ'ଣ କହିଲେ ବାପା?
ସିଏ କହିଲେ କଟକର ମଙ୍ଗୁଳି ଛକ ଆଉ ବଜ୍ରକବାଡ଼ି ରୋଡ, ଏଇ ଦୁଇ ରାସ୍ତାରେ ଲକ୍ଷ୍ମୀନାରାୟଣଙ୍କର ପ୍ରସେସନ ଏବେ ଯାଉଥିଲା, ଆଉ ତା ଭିତରେ ବଜ୍ରକବାଡ଼ି ରୋଡ ହେଉଛି ଆମ ଅଫିସକୁ ଯିବା ରାସ୍ତା। ତାମାନେ ସେଇ ରାସ୍ତାରେ କୋଉଠି ନା କୋଉଠି ଅଂଶର ଆକ୍ସିଡେଣ୍ଟ ହେଇଛି।
ସୌଭାଗ୍ୟ, ସୌଭାଗ୍ୟ, ଚାଲ ଯିବା, ଚାଲ ଯାଇକି ଅଂଶକୁ ଖୋଜିବା।
ଚାଲ ଦିଦି, ମୁଁ ତ କେତେବେଳୁ କହୁଛି।
ରହ ସୌଭାଗ୍ୟ, ମୁଁ ଆଉ ମେଘା ଆମେ ଦି ଜଣ ଯାକ ତମ ସାଙ୍ଗରେ ଯିବୁ।
ଶାଲିନୀ, ଦିବ୍ୟା, ତମେ ଦି ଜଣ ଘର ସମ୍ଭାଳ, ଆମେ ଯାଉଛୁ। ଆଉ ଛିଡ଼ା ହେଇକି ରହିଲ କାହିଁକି? ଆସ।
ସତ୍ୟନାଶ ହଉ ଏ ଆଦ୍ୟାର। ଆରେ, ଦୁନିଆର କୌଣସି କଥା ୟାକୁ ଅଛପା ରହୁନି। ସାଙ୍ଗେ ସାଙ୍ଗେ ୟା ମୁଣ୍ଡକୁ ଏତେ ବୁଦ୍ଧି ଆସୁଛି କୋଉଠୁ? ହେ ପ୍ରଭୁ, ଏମାନେ ଅଂଶକୁ ଖୋଜି ଖାଜିକି ପାଇବା ଆଗରୁ ରାଜନ ଆଉ ପୁନିତ ସେଠି ପହଞ୍ଚି ଯାଆନ୍ତୁ, ତାହେଲେ ଯାଇକି ସେ ଅଂଶକୁ ସ୍ୱର୍ଗରେ ପହଞ୍ଚିବା ପାଇଁ ସେମାନଙ୍କୁ ବେଶୀ କଷ୍ଟ କରିବାକୁ ପଡ଼ିବନି। ହେ ପ୍ରଭୁ।
ହେ ପ୍ରଭୁ, ମୋ ଅଂଶ ଭାଇକୁ ରକ୍ଷା କର ପ୍ରଭୁ। ମୋ ଅଂଶ ଭାଇ ଭଳିଆ ଭାଇ ଏ ଦୁନିଆରେ ନାହିଁ। ପଛେ ମୋ ଜୀବନର ସବୁ ପୁଣ୍ୟ ନେଇଯାଅ, କିନ୍ତୁ ମୋ ଅଂଶ ଭାଇକୁ ଭଲରେ ଭଲରେ ଫେରେଇ ଆଣ ପ୍ରଭୁ, ଭଲରେ ଭଲରେ ଫେରେଇ ଆଣ।
ଚିନ୍ତା କରନି ଅଂଶ, ତମେ ଜମା ବି ଚିନ୍ତା କରନି, ଶୀଘ୍ର ଯାଇ ପହଞ୍ଚୁଛି ତମ ପାଖରେ।
କୋଉଠି ଅଛନ୍ତି କେଜାଣି ଅଂଶ? ଏ ପର୍ଯ୍ୟନ୍ତ ତାଙ୍କ ଅବସ୍ଥା କେମିତି ଅଛି ସେଥିପାଇଁ ବି ମୋତେ ବଡ଼ ଚିନ୍ତା ଲାଗୁଛି। ହେ ପ୍ରଭୁ, ଯାହା ବି ହେଇଯାଉ ପଛେ ଅଂଶ ଭଲରେ ଥାଆନ୍ତୁ। ମୁଁ ତାଙ୍କର କିଛି କ୍ଷତି କରିବାକୁ ଚାହୁଁନଥିଲି। ହଁ ବଡ଼ମା, କୁହନ୍ତୁ।
ଅଙ୍କିତା, ତମମାନେ ଅଂଶକୁ ପାଇଲ?
ନାଇଁ ବଡ଼ମା, ଆମେ ଏ ପର୍ଯ୍ୟନ୍ତ ଅଂଶକୁ ଖୋଜୁଛୁ।
ତୋ ବଡ଼ ବାପା, ସୌଭାଗ୍ୟ, ଆଦ୍ୟା ଆଉ ମୁଁ ଆମେ ବି ଅଂଶକୁ ଖୋଜିବା ପାଇଁ ବାହାରି ଆସିଲୁଣି। ଯୋଉ ବାଟ ଦେଇକି ଲକ୍ଷ୍ମୀ ନାରାୟଣଙ୍କର ପ୍ରସେସନ ଯାଉଥିଲା, ଆମେ ସେଇ ବାଟ ଦେଇକି ଯାଉଛୁ। ଶୁଣ ଅଙ୍କିତା, ତମମାନେ ଯଦି ଅଂଶକୁ ଆଗ ପାଇବ ତାହେଲେ ମତେ ଟିକେ ଫୋନ କରିକି ଜଣେଇବୁ, ଆଉ ଯଦି ଆମେ ଆଗ ଅଂଶକୁ ପାଇବୁ ତାହେଲେ ମୁଁ ତତେ ଫୋନ କରିଦେବି। ଠିକ ଅଛି?
ଠିକ ଅଛି ବଡ଼ମା, ଠିକ ଅଛି।
ଭାଉଜ କ'ଣ କହିଲେ ତମକୁ?
ବଡ଼ ବାପା, ବଡ଼ ମା, ସୌଭାଗ୍ୟ, ଆଦ୍ୟା ସମସ୍ତେ ଅଂଶକୁ ଖୋଜିବା ପାଇଁ ବାହାରି ଆସିଲେଣି।
ମା ଲକ୍ଷ୍ମୀ ଦେବୀ, ହେ ପ୍ରଭୁ ନାରାୟଣ, ଦୟା କର ପ୍ରଭୁ, ଦୟାକରି ଆମକୁ ରାସ୍ତା ଦେଖାଅ। ଆମକୁ ଶୀଘ୍ର ନେଇକି ମୋ ସତ୍ୟବାନଙ୍କ ପାଖରେ ପହଞ୍ଚେଇ ଦିଅ ପ୍ରଭୁ, ପହଞ୍ଚେଇ ଦିଅ।
ଭଗବାନଙ୍କ ଉପରେ ବିଶ୍ୱାସ ରଖ ଆଦ୍ୟା, ସେ ଏତେ ନିଷ୍ଠୁର ନୁହନ୍ତି। ସେ ଆମକୁ ନେଇ ଆମ ଅଂଶ ପାଖରେ ନିଶ୍ଚୟ ପହଞ୍ଚେଇ ଦେବେ।
ମା, ମତେ ଅଂଶଙ୍କ କଥା ଭାବିକି ବହୁତ କଷ୍ଟ ଲାଗୁଛି ମା। ଆକ୍ସିଡେଣ୍ଟରେ ସେ କେତେ କଷ୍ଟ ନ ପାଉଥିବେ। ମା, ମତେ ବହୁତ ଅଜବ ଫିଲ୍ ହଉଛି। ଲାଗୁଛି କି ଯେମିତି ଅଂଶ ଏଇଠି କୋଉଠି ପାଖରେ ଅଛନ୍ତି। ହେ ମା, ମତେ ମୋ ଅଂଶଙ୍କ ସହିତ ଦେଖା କରିଦେ ମା, ମତେ ମୋ ଅଂଶଙ୍କ ସହିତ ଦେଖା କରିଦେ।
ଆରେ, ଏ ତ ମା ଲକ୍ଷ୍ମୀଙ୍କ ଓଢ଼ଣୀ। ତାମାନେ ଲକ୍ଷ୍ମୀ ନାରାୟଣଙ୍କ ପ୍ରସେସନ ଏଇପଟେ ବୋଧହୁଏ ଯାଉଥିଲା।
ବାପା, ବାପା, ଦେଖନ୍ତୁ, ସେଇଟା ଆପଣଙ୍କ କାର।
ହଁ।
ତା ମାନେ ଅଂଶ ତା ଭିତରେ ନିଶ୍ଚୟ ଅଛନ୍ତି। ଅଂଶ, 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 ଡୋର ଖୋଲ। ଅଂଶ, ଅଂଶ, ଡୋର ଖୋଲ। ଅଂଶ, ଅଂଶ, ଡୋର ଖୋଲ। ଅଂଶ,
ଅଂଶ,
ଅଂଶ, ଅଂଶ, ଅଂଶ,
ସୌଭାଗ୍ୟ, ଆରେ ଗାଡ଼ିର ଡୋର ଖୋଲିବା ପାଇଁ କ'ଣ ଗୋଟେ ଜଲ୍ଦି ନେଇକି ଆସ।
ଆଜ୍ଞା।
ଅଂଶ, ଡୋର ଖୋଲ। ଅଂଶ, ଅଂଶ, ଅଂଶ,
ଭାଇ, ଆଖି ଖୋଲ ଭାଇ, ଭାଇ।
ଉଠ ଅଂଶ। ଅଂଶ, ଅଂଶ, ଉଠ ଅଂଶ, ଅଂଶ, ଆଖି ଖୋଲ। ଅଂଶ, ଅଂଶ, ଉଠ ଅଂଶ, ଅଂଶ, ଆଖି ଖୋଲ।
ଆରେ, ତମେ ଛିଡ଼ା ହେଇକି ରହିଲ କାହିଁକି? ଆମ୍ବୁଲାନ୍ସକୁ ଫୋନ କର।
ହଁ। Hello, ambulance.
ଅଂଶ, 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 ଆଖି ଖୋଲ ଅଂଶ।
ଅଂଶ, ଆଖି ଖୋଲ ଅଂଶ। ମୋ ବାବାଟା ପରା ଅଂଶ।
ଅଂଶ, ଅଂଶ।
ଭାଇ, ଆଖି ଖୋଲ ଭାଇ।
ଅଂଶ, ଅଂଶ, ତମର କିଛି ବି ହବନି ଅଂଶ, ତମେ ଭଲ ହେଇଯିବ।
ଅଂଶ, ଆଖି ଖୋଲ।
ଆଖି ଖୋଲ ବାବା। Doctor, doctor,
doctor!
Doctor, please, please doctor, ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ ଡକ୍ଟର। ମୋ ଅଂଶର ଜୀବନ ବିପଦରେ ଅଛି ଡକ୍ଟର, ପ୍ଲିଜ ତାକୁ ବଞ୍ଚାନ୍ତୁ।
Please doctor.
କୁଆଡ଼େ ଗଲେ ମୋ ଅଂଶ ଭାଇ? ଓଟିରେ ଅଛି? ଭାଉଜ, ମୋ ଗେଲି ଭାଉଜଟା ଜମା ବି କାନ୍ଦନି। ମୋ ଅଂଶ ଭାଇର କିଛି ବି ହବନି, ଠିକ ହେଇଯିବ ସିଏ। ମୋ ଅଂଶ ଭାଇ ଅଛି ଯେ କାହାର ବି ଅନିଷ୍ଟ ଚିନ୍ତା କରିନି, ତେଣୁ ଭଗବାନ ତାର କିଛି ବି କ୍ଷତି କରିବେନି ଭାଉଜ। କିଛି ବି ହବନି ମୋ ଅଂଶ ଭାଇର, ସେ ଭଲ ହେଇଯିବ।
ତମ ତୁଣ୍ଡ ସୁତୁଣ୍ଡ ହଉ ଦିବ୍ୟା, ସତକୁ ସତ ଅଂଶ ଭଲ ହେଇକି ଫେରି ଆସନ୍ତୁ, ନହେଲେ ମୁଁ ବଞ୍ଚିବିନି ଦିବ୍ୟା, ମୁଁ ବଞ୍ଚିବିନି। ତାଙ୍କ ବିନା ମୁଁ ମରିଯିବି ଦିବ୍ୟା, ମରିଯିବି।
ପୁଣି ବଞ୍ଚିଗଲା। ହେ ପ୍ରଭୁ, କିଛି ନା କିଛି ଉପାୟ କର, ଏ ଟ୍ରିଟମେଣ୍ଟ ହଉ ହଉ ଉପରକୁ ଚାଲିଯାଉ।
ସିଷ୍ଟର, ସେ ଇଞ୍ଜେକ୍ସନ ନେଇ ସାଲାଇନ୍ ଦିଅ।
ସାର୍, ପେସେଣ୍ଟର ହାର୍ଟ ରେଟ୍ ତ ଧୀରେ ଧୀରେ କମି କମି ଯାଉଛି।
ଇଏ କେମିତି ସମ୍ଭବ? ହାର୍ଟ ରେଟ୍ର ସ୍ପିଡ୍ ଏମିତି କେମିତି କମି ଯାଇପାରିବ? ଏ ତ ପଏଜନ୍ ଇଫେକ୍ଟ ଲାଗୁଛି। ସିଷ୍ଟର, ୟାର ବ୍ଲଡ ରିପୋର୍ଟ ସାଙ୍ଗେ ସାଙ୍ଗେ ବାହାର କର, ଜଲ୍ଦି, it's urgent.
ଭାଇ, ତୁମେ କିଛି ଚିନ୍ତା କରନି, ସବୁ ଠିକ୍ ହେଇଯିବ।
ସିଷ୍ଟର, ସିଷ୍ଟର, ଅଂଶ କେମିତି ଅଛନ୍ତି? ସିଷ୍ଟର, କୁହନ୍ତୁ ନା, ଅଂଶ କେମିତି ଅଛନ୍ତି?
ସିଷ୍ଟର, ମୋ ପୁଅ କେମିତି ଅଛି? ହଁ।
ଦେଖନ୍ତୁ, ପ୍ଲିଜ୍ ମୋତେ ଛାଡ଼ନ୍ତୁ, ବହୁତ ଅର୍ଜେଣ୍ଟରେ ଅଛି।
ସିଷ୍ଟର, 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 କିଛି ତ କୁହନ୍ତୁ ସିଷ୍ଟର, ଏମିତି ଚାଲି ଯାଆନ୍ତୁନି। ଅଂଶ ଭଲ ଅଛନ୍ତି ତ? ସିଷ୍ଟର, କୁହନ୍ତୁ ନା।
ଦେଖନ୍ତୁ, ଏକଥା ଆପଣଙ୍କୁ କେବଳ ଡକ୍ଟର କହିପାରିବେ।
ମା, ମା, ସିଷ୍ଟର କିଛି ନ କହିକି ଚାଲିଗଲେ କାହିଁକି ମା? ଅଂଶ ଭଲ ହେଇଯିବେ ନା ମା? କୁହନ୍ତୁ ନା ମା, କୁହନ୍ତୁ।
ଆଦ୍ୟା, ତୁ ଚିନ୍ତା କରନି, ଆମ ଅଂଶର କିଛି ବି ହବନି। ମୁଁ କହୁଛି ନା, ଅଂଶର କିଛି ବି ହବନି। ଆମ ଅଂଶ ନିଶ୍ଚୟ ଭଲ ହେଇଯିବ।
ଡକ୍ଟର, ଅଂଶ କେମିତି ଅଛି?
ଦେଖନ୍ତୁ, ତାଙ୍କ ମୁହଁ ସାରା ଯେତେ ସବୁ ଖଣ୍ଡିଆ ଖାବରା ହେଇଥିଲା, ତାହା ମୁଁ ମେଡ଼ିସିନ ଲଗେଇ ବ୍ୟାଣ୍ଡେଜ୍ କରିଦେଇଛି। ତାଙ୍କ ଦେହ ସାରା ବିଷାକ୍ତ ଗ୍ୟାସ୍ ଖେଳି ଯାଇଥିବାର ମୁଁ ଫିଲ୍ କରୁଛି।
ବିଷାକ୍ତ ଗ୍ୟାସ୍?
ଆପଣ ଇଏ କ'ଣ କହୁଛନ୍ତି ଡକ୍ଟର? ବିଷାକ୍ତ ଗ୍ୟାସ୍? ବିଷାକ୍ତ ଗ୍ୟାସ୍ କୋଉଠୁ ଆସିଲା?
ସେସବୁ ପରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ପାଇଁ ମୁଁ ତାଙ୍କର ବ୍ଲଡ଼ ସାମ୍ପଲ୍ କଲେକ୍ଟ କରି ଲ୍ୟାବକୁ ଟେଷ୍ଟ ପାଇଁ ପଠାଇ ଦେଇଛି। ସେଥିରୁ ଜଣାପଡ଼ିବ ତାଙ୍କ ଶରୀରରେ ବିଷାକ୍ତ ଗ୍ୟାସ୍ କେତେ ମାତ୍ରାରେ ଖେଳିଛି। ତାପରେ ଯାଇ ଆମେ ଯାହା ଟ୍ରିଟମେଣ୍ଟ କରିପାରିବା। ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି। We are trying our best.
Raghava, ମୋ ଅଂଶ।
କାନ୍ଦନି ମେଘା, ଅଂଶ ଆମକୁ ଛାଡ଼ି କୁଆଡ଼େ ବି ଯାଇପାରିବନି। ସେ ନିଶ୍ଚୟ ଭଲ ହେଇଯିବ। ଶୁଣିଲ ନା ତମେ, ଡକ୍ଟର କ'ଣ କହିଲେ ତମେ ଶୁଣିଲ ନା? He is trying his best.
Raghava, ମୋ ଅଂଶ।
କାନ୍ଦନି ମେଘା, ଅଂଶ ଆମକୁ ଛାଡ଼ି କୁଆଡ଼େ ବି ଯାଇପାରିବନି। ସେ ନିଶ୍ଚୟ ଭଲ ହେଇଯିବ। ଶୁଣିଲ ନା ତମେ, ଡକ୍ଟର କ'ଣ କହିଲେ ତମେ ଶୁଣିଲ ନା? He is trying his best.
Sister, ଅକ୍ସିଜେନର ମାତ୍ରା ବଢ଼ାଅ। ବଡ଼ିରେ ପଏଜନ୍ ବହୁତ ଜୋର ବଢ଼ିଯାଇଛି, ତେଣୁ ପେସେଣ୍ଟକୁ ନିଶ୍ୱାସ ନେବାରେ ବହୁତ ଅସୁବିଧା ହେଇପାରେ। ଡିଟକ୍ସିଫିକେସନ୍ ପ୍ରୋସେସ୍ ଆରମ୍ଭ କର।
ସାର୍।
ଦେଖନ୍ତୁ, ବିଷାକ୍ତ ଗ୍ୟାସ୍ ପେସେଣ୍ଟଙ୍କ ଦେହରେ 75% ଖେଳିଯାଇଛି। ତାମାନେ ସେ ବିଷାକ୍ତ ଗ୍ୟାସ୍ ଯୋଗୁଁ ତାଙ୍କ ରକ୍ତ ପୁରାପୁରି ଦୂଷିତ ହେଇଯାଇଛି। He is in critical condition now.
Sir, ଏବେ ତାହେଲେ କ'ଣ ହବ?
ଆମକୁ ଖୁବ୍ ଶୀଘ୍ର ସେ ବ୍ଲଡ଼ରୁ ପଏଜନକୁ ବାହାର କରିବାକୁ ପଡ଼ିବ। ଖୁବ୍ ଶୀଘ୍ର ଏ କାମ ନହେଲେ ପେସେଣ୍ଟର ଲାଇଫ୍ ପ୍ରତି ରିସ୍କ ଅଛି।
ଡରନି ମେଘା, ଡକ୍ଟର ଅଛନ୍ତି ନା, ସିଏ ଆମ ପୁଅକୁ ନିଶ୍ଚୟ ଭଲ କରିଦେବେ।
ହେ ପ୍ରଭୁ, କେତେ ବଡ଼ ବିପଦ ଆଣି ଅଂଶ ଉପରେ ପକେଇଦେଲ। ବିଚାରାଟା କୋଉ ପାପର ସଜା ଭୋଗୁଛି କେଜାଣି।
ହସ୍ ମୋଟି ହସ୍, ଆଜି ତୋ ପାଳି ପଡ଼ିଛି। ଯେତେ ପାରୁଛୁ ସେତେ ହସ୍। ଯେତେବେଳେ ତୋ ସମୟ ଆସିବ ସେତେବେଳେ ତୋ ମଜା ବାହାରିବ।
ତାଙ୍କ ନିଶ୍ୱାସ ପ୍ରଶ୍ୱାସର ମାତ୍ରା ବହୁତ ସ୍ଲୋ ହେଇଯାଇଛି, ହାର୍ଟ ରେଟ୍ ବି କମିଯାଇଛି। ଏମିତି ବି ହେଇପାରେ ସେ ପଏଜନର ଗ୍ୟାସ୍ ଯୋଗୁଁ ତାଙ୍କ ବ୍ରେନ୍ର ନର୍ଭ ସିଷ୍ଟମ୍ ଡ୍ୟାମେଜ୍ ହେଇଥାଇପାରେ। ଦେଖନ୍ତୁ, ତାଙ୍କ ଦେହରେ ଯେତେ ପଏଜନ୍ ମିଶିକି ଥିଲା ଆମେ କଣ୍ଟ୍ରୋଲ କରିଦେଇଛୁ, କିନ୍ତୁ ସେ ବିଷାକ୍ତ ଗ୍ୟାସ୍ର ପ୍ରଭାବ ଯୋଗୁଁ ତାଙ୍କ ବଡି ଏବେ ରେସ୍ପନ୍ସ କରିବା ବନ୍ଦ କରିଦେଇଛି। ଆଉ ସେଇଥିପାଇଁ ତାଙ୍କ ନିଶ୍ୱାସ ପ୍ରଶ୍ୱାସର ମାତ୍ରା ବହୁତ ସ୍ଲୋ ହେଇଯାଇଛି, ହାର୍ଟ ରେଟ୍ ବି କମିଯାଇଛି। ଏମିତି ବି ହେଇପାରେ ସେ ପଏଜନର ଗ୍ୟାସ୍ ଯୋଗୁଁ ତାଙ୍କ ବ୍ରେନ୍ର ନର୍ଭ ସିଷ୍ଟମ୍ ଡ୍ୟାମେଜ୍ ହେଇଥାଇପାରେ।
ଡକ୍ଟର, ଆପଣ ଯାହା କହିବା ପାଇଁ ଚାହୁଁଛନ୍ତି ସିଧା ସିଧା କହୁନାହାନ୍ତି କାହିଁକି?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ କିଛି କହିବା ସମ୍ଭବ ନୁହେଁ। ଆମେ ଆମର ପୁରାପୁରି ଚେଷ୍ଟା ଜାରି ରଖିଛୁ, ତେଣିକି ଭଗବାନଙ୍କ ଇଚ୍ଛା।
ଆପଣମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ବେଳେବେଳେ ଭଗବାନ ବି ଚମତ୍କାର କରିପାରନ୍ତି।
ରାଘବ, ରାଘବ, ଡକ୍ଟର ଇଏ କ'ଣ କହୁଛନ୍ତି? ହଁ, ଆରେ ଇଏ ଡକ୍ଟର ଯଦି ନ ପାରୁଛନ୍ତି ତାହେଲେ ଭଲ ଡକ୍ଟର ଦେଖ। ମୋ ପୁଅକୁ ଭଲ କର ରାଘବ। ତମକୁ ଶୁଭୁଛି ନା ନାହିଁ? ରାଘବ, ମୋ ପୁଅ ଭଲ ହବା ଦରକାର। ମୋ ପୁଅ ଭଲ ହବା ଦରକାର। ରାଘବ, ମୋ ଅଂଶର ଯଦି କିଛି ବି ହେଇଯାଏ, ମୁଁ ବଞ୍ଚି ପାରିବିନି। ମୁଁ ମରିଯିବି।
କିଛି ହବନି ଅଂଶଙ୍କର। ମୁଁ କହୁଛି, କିଛି ବି ହବନି ଅଂଶଙ୍କର। ମୁଁ ତାଙ୍କର କିଛି ବି କ୍ଷତି ହବାକୁ ଦେବିନି, କିଛି ବି ନୁହଁ।
ଏ ଆଦ୍ୟା କୁଆଡ଼େ ଯାଉଛି?
ମୁଁ ଭାଉଜଙ୍କ ସହିତ ଯାଉଛି।